ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାରିରେ ଟିମ୍ ଇଣ୍ଡିଆ 404 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ସମୟରେ ଭାରତୀୟ ଟିମ୍ ପାଇଁ ସବୁଠାରୁ ଅଧିକ ଚେତେଶ୍ୱର ପୂଜାରା 90 ରନ୍ ବନାଇଥିଲେ। ଏହା ବ୍ୟତୀତ ଶ୍ରେୟସ ଆୟର 86 ଏବଂ ରବିଚନ୍ଦ୍ରନ ଅଶ୍ୱିନ 58 ରନ୍ର ପାରି ଖେଳି ଟିମ୍ ଇଣ୍ଡିଆକୁ 400 ପାର କରାଇଥିଲେ। ତାଙ୍କ ବ୍ୟତୀତ ଉମେଶ ଯାଦବ ମଧ୍ୟ ଶେଷରେ ବ୍ୟାଟିଂ କରିବାକୁ ଆସି ବିଶାଳ ଛକା ମାରିଥିଲେ। ସେ 15 ରନ୍ କରି ଅପରାଜିତ ରହିଥିଲେ। ଉମେଶ ଯାଦବ ଏହି ଇନିଂସରେ ଦୁଇଟି ଛକା ମାରିଥିଲେ। ଏହି ଦୁଇଟି ଛକା ମଧ୍ୟରୁ ଗୋଟିଏ ବିଶାଳ ଛକା ଥିଲା। ଏହି ଛକାର ଦୂରତା 100 ମିଟର ରହିଥିଲା। ଉମେଶ ଯାଦବଙ୍କ ଏହି ଛକା ଏହି ମ୍ୟାଚ୍ର ସବୁଠାରୁ ଲମ୍ବା ଛକା ଅଟେ। ବର୍ତ୍ତମାନ ଏହି ଛକାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଫ୍ୟାନ୍ସମାନେ ମଧ୍ୟ ତାଙ୍କର ତାରିଫ କରିଛନ୍ତି। ଉମେଶ ଯାଦବଙ୍କ ବ୍ୟାଟିଂ ଅପେକ୍ଷା ତାଙ୍କ ବୋଲିଂକୁ ଅଧିକ ଆଶା ରଖିଛି ଭାରତୀୟ ଟିମ୍। ବ୍ୟାଟ୍ସମ୍ୟାନମାନଙ୍କ ପରେ ବର୍ତ୍ତମାନ ବୋଲରଙ୍କ ଉପରେ ଦାୟିତ୍ୱ ରହିଛି। ବାଂଲାଦେଶକୁ ଜଲ୍ଦିରୁ ଜଲ୍ଦି ଆଉଟ୍ କରି ଭାରତ ଏହି ମ୍ୟାଚ୍କୁ ନିଜ ହାତରେ ରଖିବାକୁ ଚେଷ୍ଟା କରିବ।